ସେଦିନ ମୋର କିଛି କାମ ପଡ଼ିବାରୁ ମୋତେ ବାଦଲପୁର ଯିବାକୁ ପଡ଼ିଲା। ବାଇକ୍ ନେଇ ଯାଉ ଯାଉ ବାଟରେ ସନ୍ଧ୍ୟା ହୋଇଗଲା। ମୋତେ ଯେତେ ଶୀଘ୍ର ହେବ ସେଠାରେ ପହଞ୍ଚିବାର ଥିଲା, କାରଣ ଦିନସାରା କାମ କରି କରି ମୁଁ ନିଜକୁ ଥକା ଅନୁଭବ କରୁଥାଏ। ମୁଁ ଭାବୁଥାଏ, ଯେତେ ଶୀଘ୍ର ବାଦଲପୁରରେ ପହଞ୍ଚିବି, ସେଠାକାର ଗୋଟିଏ ଲଜ୍ରେ ମୁଁ ରୁମ୍ ନେଇ ବିଶ୍ରାମ କରିବି, ଆଉ ତାପରେ ସକାଳେ ପୁଣି ଅଫିସ୍ କାମରେ ଯିବାକୁ ପଡ଼ିବ। ଏମିତି କିଛି ବାଟ ଗଲା ପରେ ଗୋଟିଏ ଦୁଇ ଛକି ରାସ୍ତା ପଡ଼ିଲା। ଗୋଟିଏ ରାସ୍ତା ଆଗକୁ ସିଧା ଯାଇଥିବା ବେଳେ ଆଉ ଗୋଟିଏ ଜଙ୍ଗଲ ବାଟ ଦେଇ ଯାଇଥାଏ। ଏନ୍ଏଚ୍ ରାସ୍ତାଟି 30 କିଲୋମିଟର ହୋଇଥିବା ବେଳେ ଜଙ୍ଗଲ ରାସ୍ତାଟି 20 କିଲୋମିଟର ହୋଇଥିବାରୁ ମୁଁ ଭାବିଲି ଏଇ ଜଙ୍ଗଲ ରାସ୍ତାରେ ଚାଲିଯିବି। ସେତେବେଳକୁ ପ୍ରାୟ ରାତି 10ଟା ହେବ। ଚାରିଆଡ଼ ସୁନସାନ, କେବଳ ଜହ୍ନର ରୂପେଲି କିରଣରେ ଝାପ୍ସା ଝାପ୍ସା ଦେଖାଯାଉଥାଏ ଆଗ ରାସ୍ତା। ଏମିତି କିଛି ସମୟ ସେଇ ଜଙ୍ଗଲ ରାସ୍ତା ଦେଇ ଯିବା ପରେ ଆଉ ଗୋଟିଏ ଦୁଇ ଛକି ରାସ୍ତା ପଡ଼ିଲା। ହେଲେ ଏକୁଟିଆ ରାସ୍ତାରେ କେହି କୁଆଡ଼େ ଦେଖାଯାଉନାହାନ୍ତି। ମୁଁ କାହାକୁ ରାସ୍ତା ପଚାରିବି? ହଠାତ୍ ମୋର ନଜର ପଡ଼ିଲା ଗୋଟିଏ ବୁଢ଼ୀ ଲୋକଙ୍କ ଉପରେ, ଯିଏକି ମୋ ଗାଡ଼ିରୁ କିଛି ଦୂରରେ ଠିଆ ହୋଇଥିଲେ। ଏହାପରେ ମୁଁ ସେ ବୁଢ଼ୀ ଲୋକଙ୍କୁ ରାସ୍ତା ପଚାରିଲି, ହେଲେ ସେ ଆଦୌ ଶୁଣିଲା ନାହିଁ। ଏମିତି 4-5 ଥର ପଚାରିବା ପରେ ସେ ବୁଢ଼ୀ ଲୋକଟି ଆଗକୁ ହାତ ବଢ଼େଇ ରାସ୍ତା କହିଲା। ଏହାପରେ ମୁଁ ଗାଡ଼ି ଚଳାଇବା ଆରମ୍ଭ କଲି। ଏମିତି କିଛି ଦୂର ଗଲା ପରେ ମୁଁ ଦେଖିଲି ସେହି ବୁଢ଼ୀ ଲୋକଟି ପୁଣି ସେଇ ରାସ୍ତାରେ ଠିଆ ହୋଇଛି। ଏହାପରେ ମୁଁ ସମ୍ପୂର୍ଣ୍ଣ ଭାବେ ବୁଝି ସାରିଥିଲି କି ଏହି ବୁଢ଼ୀ ଲୋକଟି କୌଣସି ସାଧାରଣ ସ୍ତ୍ରୀ ଲୋକ ନୁହେଁ। ଏଥିପାଇଁ ମୋତେ ବହୁତ ଡର ଲାଗୁଥାଏ। ଆଉ ଏହାପରେ ମୁଁ ଏପଟ ସେପଟ କିଛି ନ ଦେଖି ଗାଡ଼ି ଚଳାଇବାକୁ ଲାଗିଲି। ଏମିତି କିଛି ସମୟ ଗାଡ଼ି ଚଳାଇବା ପରେ ମୁଁ ବାଦଲପୁରରେ ପହଞ୍ଚି ସାରିଥିଲି। ସେଠାରେ ଥିବା ଗୋଟିଏ ଲଜ୍କୁ ଗଲି ଏବଂ ସେଠାକାର ଲୋକଙ୍କୁ ପଚାରିଲି, ଆଉ ସେମାନେ ମୋତେ କହିଲେ ସନ୍ଧ୍ୟା ହେଲେ ଏଇ ଜଙ୍ଗଲ ରାସ୍ତା ଦେଇ କେହି ବି ଯିବା ଆସିବା କରନ୍ତି ନାହିଁ। ସେଇଠୁ ମୁଁ ଜାଣିଲି କି ଏଇ ଜଙ୍ଗଲ ରାସ୍ତାରେ ଏମିତି କିଛି ରହସ୍ୟ ରହିଛି, ଯାହା ସେଦିନ ମୋ ଜୀବନକୁ ନେଇଥାନ୍ତା। ତେବେ ସେଇଦିନଠାରୁ ମୁଁ ଏକା କେଉଁ ଆଡ଼କୁ ଯାଏ ନାହିଁ।